ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ଲୋକଭବନ ଯାଇ ସରକାର ଗଠନ ନେଇ ରଖିଛନ୍ତି ଦାବି। ତାମିଲନାଡୁରେ ନୂଆ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ବିଜୟ। ସମାରୋହରେ ସାମିଲ ହୋଇପାରନ୍ତି ରାହୁଲ ଗାନ୍ଧୀ। ଆଉ ସେପଟେ ବିଜୟଙ୍କ ପ୍ରତି ବଢ଼ୁଛି ଅନେକ ନେତାଙ୍କର ସମର୍ଥନ। କଂଗ୍ରେସ ପରେ ଅନ୍ୟ ଦଳମାନେ ମଧ୍ୟ ସମର୍ଥନ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ତାମିଲନାଡୁରେ ରାଜନୀତିରେ ବର୍ତ୍ତମାନ ନୂଆ ସମୀକରଣ ଦେଖାଦେଇଛି। ଟିଭିକେ ପ୍ରତି ସମର୍ଥନ ଘୋଷଣା କରିଛି କଂଗ୍ରେସ। କଂଗ୍ରେସର 5 ଜଣ ବିଧାୟକ ଅଛନ୍ତି। ସେହିଭଳି ସିପିଆଇ, ସିପିଏମ୍ ମଧ୍ୟ ସମର୍ଥନ ଦେଇପାରନ୍ତି। ସିପିଆଇ ଏବଂ ସିପିଏମ୍ର 2 ଜଣ ଲେଖାଏଁ ବିଧାୟକ ଅଛନ୍ତି। ଅନ୍ୟପଟେ ପିଏମ୍କେର 4 ଜଣ ବିଧାୟକ ଦେଇପାରନ୍ତି ସମର୍ଥନ। ଆଉ ସମର୍ଥନ ନେଇ ଏଆଇଏଡିଏମ୍କେ ନେତାଙ୍କ ମଧ୍ୟରେ ଫାଟ ଦେଖାଦେଇଛି। ଏଆଇଏଡିଏମ୍କେର ଅଧିକାଂଶ ନେତା ବିଜୟଙ୍କ ସପକ୍ଷରେ ରହିଛନ୍ତି। ତେଣୁ ବିଜୟ ସରକାର ଗଠନ କରିବେ ଏକଥା ସ୍ପଷ୍ଟ। ଏବଂ ଏସବୁ ଭିତରେ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି। ଏପଟେ ତାମିଲନାଡୁ ରାଜନୀତିରେ ନୂଆ ସମୀକରଣ। ସୁପରଷ୍ଟାର ବିଜୟଙ୍କୁ ସମର୍ଥନ ଜଣାଇଛି କଂଗ୍ରେସ। ତେବେ ଦଳ ସର୍ତ୍ତ ରଖିଛି, ମେଣ୍ଟରେ ରହିବନି କୌଣସି ସାମ୍ପ୍ରଦାୟିକ ଶକ୍ତି, ତେବେ ଯାଇ କଂଗ୍ରେସ ସମର୍ଥନ କରିବ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବିଜୟଙ୍କୁ ସମର୍ଥନ ଦିଆଯାଉଛି। 5 ବିଧାୟକଙ୍କ ସମର୍ଥନ ଦେଇ ମେଣ୍ଟ ସରକାର ଦିଗରେ କଂଗ୍ରେସ ଆଗକୁ ବଢ଼ୁଛି। ବିଜୟଙ୍କ କ୍ୟାବିନେଟ୍ରେ କଂଗ୍ରେସ ମନ୍ତ୍ରୀ ପଦ ଚାହୁଁଥିବା ମଧ୍ୟ ସୂଚନା ମିଳିଛି। ଆଉ ଟିଭିକେ ପାର୍ଟି ଅଫିସରେ ପହଞ୍ଚିଥିଲେ ତାମିଲନାଡୁ କଂଗ୍ରେସର ନେତା, ଆଉ ବିଜୟଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି। ବିଜୟଙ୍କ ଦଳ 108ଟି ଆସନ ସବୁ ବିଜୟଙ୍କ ଦଳ 108ଟି ଆସନ ସହିତ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। କିନ୍ତୁ ବହୁମତ ପାଇଁ 118ଟି ଆସନ ଆବଶ୍ୟକତା ଥିବାବେଳେ କଂଗ୍ରେସ ନିଜର 5 ଜଣ ବିଧାୟକଙ୍କ ସମର୍ଥନ ଦେଇ ସରକାର ଗଢ଼ିବାରେ ସାହାଯ୍ୟ କରିବ। କଂଗ୍ରେସ ଏହି ସମର୍ଥନ ପାଇଁ ଏକ କଡ଼ା ସର୍ତ୍ତ ମଧ୍ୟ ରଖିଛି। ତାମିଲନାଡୁ କଂଗ୍ରେସ ପ୍ରଭାରୀ ଗିରିଶ ଚୋଡ଼ାନକର କହିଛନ୍ତି, ବିଜୟଙ୍କ ମେଣ୍ଟରେ କୌଣସି ସାମ୍ପ୍ରଦାୟିକ ଶକ୍ତି ବା ବିଜେପି ସହିତ ଜଡ଼ିତ ଦଳ ରହିପାରିବ ନାହିଁ। ଏହା ସହିତ ସରକାରରେ କଂଗ୍ରେସର ଉପଯୁକ୍ତ ଭାଗିଦାରୀ ମଧ୍ୟ ରହିବ। ଏହି ନିଷ୍ପତ୍ତି ପରେ ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସର 2 ଦଶନ୍ଧିର ସମ୍ପର୍କ ଏବେ ପ୍ରାୟ ଶେଷ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କଂଗ୍ରେସ ଯେଉଁ ସବୁ ସର୍ତ୍ତ ରଖୁଛି ବା ଯାହା ସବୁ କହୁଛି, ତାକୁ ବିଜୟ ବା ଟିଭିକେ ମାନି ନେବା କ'ଣ ସବୁ ସମ୍ଭାବନା ଆପଣ ଦେଖୁଛନ୍ତି?
କଂଗ୍ରେସ ଏତେ ବଡ କିଛି ଜଟିଳ ପ୍ରସଙ୍ଗ ବା ଜଟିଳ ସର୍ତ୍ତ ରଖୁଛି ବୋଲିକି କାହିଁକି ଜଣା ପଡୁନାହିଁ। କଂଗ୍ରେସ ଯେଉଁ ସର୍ତ୍ତ ରଖୁଛି ତାହା ବିଜୟଙ୍କର ସର୍ତ୍ତ ସହିତ ପ୍ରାୟତଃ ପାଖାପାଖି ବୋଲି ଆମେ ଧରିବାକୁ ପଡିବ। ଆପଣ ସବୁଠୁ ବଡ କଥା ହଉଛି ଯେ ବିଜୟଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ବା ଏକ ଦ୍ୱନ୍ଦ୍ୱାତ୍ମକ ସମୟ, ଯେ ସିଏ କଣ ଏପଟେ ଜୟଲଳିତାଙ୍କର ଯୋଉ ରହିଛି ଏଆଇଏଡିଏମକେ ଦଳ, ସେ ଦଳର ଯୋଉ 47 ଜଣ ବିଧାୟକ ବିଜୟୀ ହୋଇଛନ୍ତି, ଯଦି ତାଙ୍କୁ ହଠାତ୍ ଆକ୍ସେପ୍ଟ କରିଦଉଛନ୍ତି ତାହେଲେ ବୁଝିବାକୁ ହବ ଯେ ଗୋଟେ ବାର୍ତ୍ତା ଯିବ ସାରା ଦେଶକୁ ଯେ କୋଉଠି ନା କୋଉଠି ଯୋଉ ଏଆଇଏଡିଏମକେ ର ଦଳ ସହିତ ଭାରତୀୟ ଜନତା ପାର୍ଟିର ଯୋଉ ସମ୍ପର୍କ ବହୁ ବର୍ଷର, ସିଏ ହୁଏତ ଭିତିରିଆ ସେପଟେ ଆସିଲେ ବୋଲି, ଏବଂ ପୁଣି ସାମ୍ପ୍ରଦାୟିକ ଶକ୍ତି କଥା ଉଠିବ, ଅଭିଯୋଗ ଉଠିବ ବିଜୟଙ୍କ ଉପରେ। ଏବଂ ଯୋଉ ଯୁବଶକ୍ତି, ଯୋଉ ଜେଏନଜି ବା ଯୋଉ ଦଳିତ ସମାଜ ଯେଭଳି ଭାବରେ ବିଜୟଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ନୂଆକିରି ଗୋଟେ ନୂଆ ସୂର୍ଯ୍ୟ ଆମେ କହିଲେ ଅତ୍ୟୁକ୍ତି ହବ ନାହିଁ, ନୂଆ କଥା ସାରା ଭାରତ, ସାରା ଦେଶ, ସାରା ପୃଥିବୀ ପାଇଁ ଭାରତ ଏକ ପ୍ରଦର୍ଶନ କରୁଛି, ଏକ ନିଦର୍ଶନ କରୁଛି, ଏକ ଉଦାହରଣ ସୃଷ୍ଟି କରୁଛି ତାମିଲନାଡୁ, ଯେ ଗୋଟେ ଦଳ 2 ବର୍ଷ ଭିତରେ ହଠାତ୍ 108ଟି ଆସନ ଜିତିବା ଏବଂ ଚଳଚ୍ଚିତ୍ର ଜଗତରୁ ଆସିକି ସାଧାରଣ ଲୋକଙ୍କୁ ପ୍ରଭାବିତ କରିପାରିବା ଏବଂ ଯୁବକ, ଛାତ୍ର, ମହିଳା, ଏଇ ଦଳିତ ବର୍ଗର ନିଷ୍ପେଷିତ ନିରୀହ ଲୋକମାନେ ଏଇ ଦଳରେ ଅଂଶଗ୍ରହଣ କରିବା, ଇଏ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ, ରାଜନୈତିକ ଦଳ ପାଇଁ ଗୋଟେ ବଡ ଆହ୍ୱାନ ଏବଂ ଗୋଟେ ସ୍ୱର ମଧ୍ୟ, ଯାହା ଆଞ୍ଚଳିକ ଦଳ ଗୁଡିକ ଯାହା ସମଗ୍ର ଭାରତ ବର୍ଷରେ ଜାତୀୟ ଦଳ ପାଖରେ ମଉଳି ଯାଉଥିଲା, ସେ କଥା ବିଜୟଙ୍କ ଦ୍ଵାରା ଟିକେ ଆଶା ଉଜ୍ଜୀବିତ ହେବ ଏବଂ ବିଜୟ ଦେଖାଇଦେବେ ଯେ ଆମେ କଂଗ୍ରେସ ସହିତ ଗଲେ ବର୍ତ୍ତମାନ 119 ପାଖାପାଖି ତାଙ୍କର ହେଇଯିବ। ଯଦି ସିଭିକେ ଭିସିକେ ଗୋଟିଏ ଦଳ ଅଛି, ଆଉ ସିପିଆଇ ସିପିଏମ ଏମିତି ହେଇକି ଭିସିକେ ର 2, ସିପିଆଇ ସିପିଏମ 6, ଏପଟେ 5 11, 11ଟି ବର୍ତ୍ତମାନ ବିଜୟଙ୍କ ପାଇଁ ହେଇଗଲେ 11
ହେଇଗଲେ ସଂଖ୍ୟା ହେଇଯିବ। କିନ୍ତୁ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଯେତେବେଳେ AIADMK ବା ବିଜେପିର ସମର୍ଥନ ନେଇପାରିବନି ଟିଭିକେ, ସେଇ ସମାନ ସମୟରେ ଯେଉଁ କଂଗ୍ରେସ କି ଡିଏମକେ ସପକ୍ଷରେ ଥିଲା, ସରକାରରେ ଥିଲା, ସେଇ ଡିଏମକେର ସମର୍ଥନ କେମିତି ନେଇପାରିବ ବା କଂଗ୍ରେସର ସମର୍ଥନ କେମିତି ନେଇପାରିବ? ତାହା କୌଣସି ପ୍ରଭାବ ପଡ଼ିବନି କି ତାମିଲନାଡୁ ବାସିନ୍ଦାଙ୍କ ଉପରେ? ଏବଂ ଦ୍ୱିତୀୟ ପ୍ରଶ୍ନ, ଯଦି କଂଗ୍ରେସ ସମର୍ଥନ ଦିଏ ତାହେଲେ ବୁଝା ପଡ଼ିବ କି ଡିଏମକେ ସହିତ ସମ୍ପର୍କ ଛିନ୍ନ ହୋଇଗଲା?
ଶୁଣନ୍ତୁ, ଗୋଟେ ରାଜନୈତିକ ପରିସ୍ଥିତି ଜାତୀୟ ସ୍ତରରେ ଏବଂ ଦେଶର ସ୍ୱାର୍ଥ ଦୃଷ୍ଟିରୁ ବହୁ ମାନେ ଯୁକ୍ତି ଯୋଉଟା ଥିବ, ଯୋଉଥିରେ ଅଧିକାଂଶ ପରିସ୍ଥିତିକୁ ଲକ୍ଷ୍ୟ କରିକି, ରାଜନୈତିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ନିଷ୍ପତ୍ତି ନିଆଯାଏ। ତେଣୁ ଏମିତି ରାଜନୀତିରେ ଗୋଟେ ଘଟଣା ଯେ କଣ ତଳ ସ୍ତରରେ ହଉଛି, ହଠାତ୍ ଆମେ ସେଥିରେ ମାନେ ଭାଙ୍ଗି ପଡିବା ବା ଭାବ ବିହ୍ୱଳିତ ହେଇ କଣ ଗୋଟେ ନିଷ୍ପତ୍ତି ନେଇଯିବା, ସେମିତି ରାଜନୀତିରେ ହୁଏ ନାହିଁ। ରାଜନୀତିରେ ଆପଣ ଯୋଉ ଡିଏମକେ କଥା କହିଲେ, ଡିଏମକେ ଯେହେତୁ କଂଗ୍ରେସ ସହିତ ଥିଲା, ଯଦି ବା ଡିଏମକେ ଯେହେତୁ ସତ୍ତାରେ ଥିଲା, ତେଣୁ ସତ୍ତା ବିରୋଧୀ ହାୱା ଦେଇକି ଗୋଟେ ଶାସନ କ୍ଷମତାକୁ ଫେରିବା ପାଇଁ ବିଜୟ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ।
ଅର୍ଥାତ୍ ସମୟ ଏବଂ ପରିସ୍ଥିତିକୁ ଦେଖି ମଧ୍ୟ ରାଜନୈତିକ ନିଷ୍ପତ୍ତି ନିଆଯାଇପାରେ ଏବଂ ସେ ଦିଗରେ ହୁଏତ ଟିଭିକେ ଏହି ନିଷ୍ପତ୍ତି ନେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।